ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to Odisha Teaching by Text Book. ତ ପିଲାମାନେ, ତୁମମାନଙ୍କ ପାଇଁ ଯେଉଁ ଖୁସି ଖବର ଆସିଛି ଯେ ଜେଟି ଆସିବାର ଅଛି, ରେଗୁଲାର ହିସାବରେ ଆସିବାର ଅଛି, କେତେ ଭ୍ୟାକେନ୍ସି ଅଛି ଆପଣମାନେ ସମସ୍ତେ ଜାଣିସାରିଲେଣି। ତ ଏବେ ମନରେ ଗୋଟେ କ୍ୱେଶ୍ଚନ୍ସ ଉଠିବା ସ୍ୱାଭାବିକ ଯେ ସାର୍, ଆମେ ଜେଟିର କେଉଁ ପେପର ଦେଇପାରିବୁ, ପେପର ୱାନ୍ ନା ପେପର ଟୁ? ମୁଁ ସାର୍ DLED କରିଛି, ମୁଁ ସାର୍ BEd କରିଛି, ମୁଁ ସାର୍ କେଉଁ ପେପର ପାଇଁ ଏଲିଜିବୁଲ୍? ମୁଁ ସେଥିପାଇଁ ତୁମର ଏଠି କହିଲି ଯେ କେଉଁମାନେ ଦେଇପାରିବେ ପେପର ୱାନ୍ ଆଉ ପେପର ଟୁ ଜେଟି ପାଇଁ। ବୁଝିହେଉଛି ନା ନାହିଁ? ତ ଯିବା ଦେଖିବା। ଏମିତିଆ କିଛି ଗୋଟେ ଯେତେବେଳେ ବିଗତ ବର୍ଷ, ମାନେ ଆର ବର୍ଷ ନା ତା ଆର ବର୍ଷ, ଏମିତିଆ ଗୋଟେ ରାଜସ୍ଥାନରେ କେସ୍ ହେଇଥିଲା, ଯେଉଁଥିରେ ତାର ଗୋଟେ ହିୟରିଂ ଆସିଥିଲା, ଯେଉଁଥିରେ ସେ ପୁରା କ୍ଲିଅରଲି ମେନସନ୍ କରିଥିଲା, the elementary education in India is at two levels. ଗୋଟେ ଆମର ରହୁଛି କ'ଣ, ଲୋୟର ଲେବୁଲ୍ ରହୁଛି, ମାନେ ଯେଉଁଟା କ୍ଲାସ୍ ୱାନ୍ରୁ କ୍ଲାସ୍ ଫାଇଭ୍ ରହୁଛି, ଆଉ ଗୋଟେ କ୍ଲାସ୍ ସିକ୍ସରୁ କ୍ଲାସ୍ ଏଇଟ୍ ତୁମର ରହୁଛି। And A is the primary level. ଏଟା ମୋର ପ୍ରାଇମେରୀ ଲେବୁଲ୍, ଯେଉଁଟା କ୍ଲାସ୍ ୱାନ୍ରୁ କ୍ଲାସ୍ ପାଞ୍ଚ ଯାଏ ରହୁଛି, ପ୍ରଥମରୁ ପଞ୍ଚମ ଯାଏ। ବିଟାକୁ ଆମେ କହୁଛେ କ'ଣ, that is senior primary levels, ଯେଉଁଟା ତୁମର କ'ଣ, that is ଷଷ୍ଠରୁ ଅଷ୍ଟମ ଯାଏଁ। Presently we are only concerned with the primary level educations. ତ ପେପର ୱାନ୍ କେଉଁମାନେ ଦେଇପାରିବେ? ଯଦି ଆମେ ପେପର ୱାନ୍ କଥା କହିବା, ତ ଯେଉଁମାନେ କେବଳ DLED କରିଛନ୍ତି, ବୁଝିହେଉଛି ନା ନାହିଁ, DLED କରିଛନ୍ତି ବା ସିଟି କରିଛନ୍ତି, କେବଳ ସିଟି କରିଛନ୍ତି, ସିଟି ପିଲା ହିଁ ଏଲିଜିବୁଲ୍। ବୁଝିହେଉଛି ନା ନାହିଁ? ସିଟି ପିଲା ହିଁ ଏଲିଜିବୁଲ୍। ମନରେ ଏବେ କ୍ୱେଶ୍ଚନ୍ସ ଆସିବା ସ୍ୱାଭାବିକ ଯେ ସାର୍, ମୁଁ BEd କରିଛି, BEd ପିଲାଙ୍କ ପାଇଁ ସାର୍ କ'ଣ? BEd ପିଲାଙ୍କ ପାଇଁ କେବଳ ପେପର ଟୁ, କେବଳ ପେପର ଟୁ। ବୁଝିହେଉଛି? କେବଳ ପେପର ଟୁ ହେଉଛି BEd ପିଲାଙ୍କ ପାଇଁ। ଏବେ ମନରେ କ୍ୱେଶ୍ଚନ୍ସ ଆସିବ, ସାର୍, ଏଇ ଯେଉଁ ଜିନିଷଟା କ'ଣ ପାଇଁ ହେଇଛି? ଦେଖନ୍ତୁ, ଗୋଟେ ସିମ୍ପଲ୍ ଜିନିଷ, ଯେତେବେଳେ ଆମେ ପ୍ରାଇମେରୀ ସ୍କୁଲରେ ରହୁଛେ, ପ୍ରାଇମେରୀ ସ୍କୁଲର ଟିଚର ମାନେ ସବୁ କନସର୍ନ ଟିଚର ଉପରେ, ମାନେ ସବୁ କନସର୍ନ ସବଜେକ୍ଟକୁ ସେମାନେ ପଢ଼ାଉଛନ୍ତି। ତାଙ୍କର ବେସିକ୍ ମୁଦ୍ଦା ରହୁଛି that is the pedagogy ଉପରେ। ବୁଝିହେଉଛି ନା ନାହିଁ? ତୁମର ଚିଲଡ୍ରେନ୍ ଡେଭଲପମେଣ୍ଟ ଉପରେ, ତାଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଉପରେ ସେମାନେ ବେଶୀ ଫୋକସ୍। ସେମାନେ ସବୁ ଟିଚର, ମାନେ ସେମାନେ ଗୋଟେ ଟିଚର, ତାଙ୍କର ସ୍ପେସିଫିକ୍ ସବଜେକ୍ଟ ନଥାଏ, ସେମାନେ ହେଉଛନ୍ତି କ'ଣ, that is the primary teacher. କିନ୍ତୁ ଯେତେବେଳେ ଆମେ ସେକେଣ୍ଡାରୀ ଲେଭେଲର କଥା କହୁଛେ ବା ଆମର ଯେଉଁଟା କ୍ଲାସ୍ ସିକ୍ସରୁ କ୍ଲାସ୍ ଏଇଟ୍ ଯାଏଁ ଅଛି ବୋଲି ଆମେ କହୁଛେ, ସେଠି କ'ଣ ହେଉଛି ନା ସେଠି ଆମେ ସ୍ପେସିଫିକ୍ କହୁଛେ ଯେ ଇଏ ହେଉଛନ୍ତି ଆମର ମ୍ୟାଥ୍ ସାର୍, ସେ ହେଉଛନ୍ତି ଆମର କ'ଣ, that is science teacher. ବୁଝିହେଉଛି? ତ ସେଇ ଜିନିଷଟା ଆମର ଏଠି ମେନସନ୍ ହେଇଛି। That is the minimum qualifications ଆମର କ'ଣ ରହୁଛି? 50% mark, 2 years diploma elementary educations ଆମର ଥିବ। ଏଇଟା ତୁମର କ'ଣ, that is ଏଇଟା ପେପର ୱାନ୍ ପାଇଁ। ଓକେ, ଏଇଟା ଆପଣଙ୍କର ପେପର ୱାନ୍ ପାଇଁ। BEd ପିଲା ଏଲିଜିବୁଲ୍ ନୁହନ୍ତି, BEd ପିଲା ଏଲିଜିବୁଲ୍ ନୁହନ୍ତି। ବୁଝିହେଉଛି? BEd ପିଲା ଏଲିଜିବୁଲ୍ ନୁହନ୍ତି। ଏଇଟା ତାର ପୁରା ଟୋଟାଲ୍ PDF ମୁଁ ଦେଇଛି, ଏଠି ତ ଦେଖା ହେଇଛି ଦେଖ, that is 4 year bachelor elementary educations, BLED, ସେମାନେ ଏଲିଜିବୁଲ୍ ହେବେ। ବା ଆମର diploma, that is 2 year diploma in educations, that is the special educations, special educator ବି ଆମର ଆସୁଛନ୍ତି। ତ ବେସିକାଲି ଆମେ ଯଦି କହିବା, ସିଟି ପିଲାମାନେ ଆମର ଏଲିଜିବୁଲ୍ ହେବେ କେଉଁଥିପାଇଁ? That is ଆମର ପେପର ୱାନ୍ ପାଇଁ। BEd ପିଲା ଏଲିଜିବୁଲ୍ ହେବେ କେବଳ that is paper two ପାଇଁ, କାହିଁକିନା ସେଠି ଆମର ସ୍ପେସିଫିକ୍ କିଛି ରହୁନାହିଁ। ତ ଆମର ବ୍ୟାଚେସ୍ ଅଲରେଡ଼ି ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ଯେଉଁମାନେ ଏନରୋଲ୍ ହେଇନାହଁ, ଏନରୋଲ୍ ହେବା ପାଇଁ ତୁମେ ଯଦି କ୍ଲାସେସ୍ ବଗେରା ଇଏ ପାଇଁ ତୁମେ 5 ଟଙ୍କାରେ ଟ୍ରାଏଲ୍ ବେସିସ୍ କରିପାରିବ। ଆଉ ମୁଁ ତ କହିବି, ତୁମେ ଏଇ ଯେଉଁ 1399କୁ ତୁମେ ଏନରୋଲ୍ ହୁଅ। ଏଇ 1399 କେମିତି ଏନରୋଲ୍ ହେବ? କୁପନ୍ କୋଡ଼୍ ୟୁଜ୍ କରିବ EZRRH। ଏବେ ଆପଣଙ୍କ ମନରେ କ୍ୱେଶ୍ଚନ୍ସ ଆସିବ ଯେ ସାର୍, ଏଇଟା ଯେଉଁ ଆପଣ ଏଇଟା ଦେଲେ, ଯେଉଁ ଇନଫର୍ମେସନ୍ ଟିକେ ଦେଲେ, ଏ ଇନଫର୍ମେସନ୍ସ ଭିଡ଼ିଓଟା ଆମେ କେଉଁଠୁ ପାଇବୁ? ଦେଖ ପିଲାମାନେ, ତୁମେ ଯିବ ଟେଲିଗ୍ରାମ, ଟେଲିଗ୍ରାମରେ ତୁମେ ସର୍ଚ୍ଚ କରିବ କ'ଣ, Chemistry by Ronald sir search କରିବ। ଦେଖ, Chemistry by Ronald sir search କରିବ, ଏଇଥିରେ ଆପଣମାନେ ଏଇଟାର PDF ପାଇଯିବେ। ହଁ, ଏଠି ମୁଁ ଗୋଟେ ଲିଙ୍କ୍ ଦେଇଛି, ଆପଣମାନେ ଇଜିଲି କେମିତି ଜଏନ୍ କରିବେ। ଦେଖନ୍ତୁ, ଏଇ ଲିଙ୍କ୍ ଦେଇଛି ବ୍ୟାଚେସ୍ରେ ଜଏନ୍ କରିବା ପାଇଁ। ଏ ଲିଙ୍କ୍କୁ ଯିବେ, ଏ ଲିଙ୍କ୍କୁ ଗଲା ପରେ ଏ ଲିଙ୍କ୍କୁ ଯିବେ। ମୁଁ ଆପଣମାନଙ୍କୁ ଯେମିତି କହିଲି, ଆପଣମାନେ 1300, ଦେଖନ୍ତୁ, ଏଇଟା ଯେଉଁଟା 1499 ଦେଖାଉଛି, ଆପଣ ଏଠିକି ଯିବେ, ବୁଝିହେଉଛି? ବାଏ 8 ମନ୍ଥସ୍ କରିବେ, ଏଠି ଆପ୍ଲାଏ କୁପନ୍ କରିବେ। କୁପନ୍ କୋଡ଼୍ କ'ଣ ୟୁଜ୍ କରିବେ? That is EZRRH use କରିବେ। ବୁଝିହେଉଛି? EZRRH use କରିବେ, ହେଲା।
EZRRH use କରିବେ। ଦେଖନ୍ତୁ, ଆପଣଙ୍କୁ 1399 ଦେଖେଇଲା। 1399ର ମିଳିବ କ'ଣ ନା 18 ମାସର ଭ୍ୟାଲିଡ଼ିଟି ରହିବ। 18 ମାସ ଭିତରେ ତ ଆମର ଜେଟି ଆସିକି, ରେଗୁଲାର ପୋଷ୍ଟିଂ ଆସିକି ଆପଣମାନେ ଜଏନ୍ କରିଥିବେ। ତ ସେଥିପାଇଁ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଟେଲିଗ୍ରାମରେ ଯଦି ଜଏନ୍ ହେଇନଥିବେ, ଜଏନ୍ ହେଇଯିବେ। Thank you, Jay Jagannath.